Hi friends, welcome to my channel Biswa Creation. ମୁଁ ଆପଣଙ୍କର ଦାଦା ପୁଅ ଭାଇ ନୁହଁ କି ମାଉସୀ ପୁଅ ଭାଇ ଗୁଲୁଆ ନୁହଁ, ମୁଁ ଆପଣଙ୍କ ପ୍ରିୟ ବିଶ୍ୱ। ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ ଜାଗା ଦେଖେଇବି, ଅଂଶୁପା, ଯେଉଁଟାକି ଟୁରିଷ୍ଟ ପାଇଁ ଫେମସ୍ ଜାଗା ଆଜିକା ଡେଟ୍ରେ। ଚାଲନ୍ତୁ ଯିବା, ଦେଖିବା। ଆପଣମାନେ ଅଂଶୁପା ବୁଲିବାକୁ ଗଲେ ଏଇ ବାଟ ଦେଇକି ଯିବାକୁ ପଡ଼ିବ। କଟକରୁ ଆସିବେ, ଜାତମୁଣ୍ଡିଆ ଗୋଲେଇ ଛକରୁ ଏଇ ବ୍ରିଜ୍ ଦେଇକି ଯିବାକୁ ପଡ଼ିବ, ଜାତମୁଣ୍ଡିଆ ଅଂଶୁପା ବ୍ରିଜ୍। ଆପଣ ତ୍ରିଶୁଳିଆ ଛକରୁ ଆସିବେ ଯଦି, ଆପଣଙ୍କୁ 35 କିଲୋମିଟର, 40 କିଲୋମିଟର ପାଖାପାଖି ପଡ଼ିବ। ବଢ଼ିଆ ଜାଗା, ଆସନ୍ତୁ ଥରେ ବୁଲିବାକୁ, ମାଇଣ୍ଡ ଫ୍ରେଶ୍ ହେବ। ମୁଁ ବି ଯାଉଛି ଆଜି, ଦେଖିବି, ଆପଣଙ୍କୁ ସବୁ ଦେଖେଇବି ଜାଗା। ଚାଲନ୍ତୁ ଯିବା। ବର୍ତ୍ତମାନ ପାଇଁ ଉପର ପାର୍କକୁ ହିଁ ଯାଉଛି। ଏଇଟା ଉପରଟା, ତଳଟା ଆସିଲେ ଯିବି, ଆପଣମାନଙ୍କୁ ଦେଖେଇବି। ଏଇଟା ହେଲା ତା ଗେଟ୍ଟା। ବହୁତ ହାଇଟ୍ କିନ୍ତୁ ଉପରକୁ। ତିନି ଜଣ ଯଦି ବାଇକ୍ରେ ଯାଉଛନ୍ତି, ଟିକେ କେୟାରଫୁଲ୍ ଯିବେ। ଆମେ ତିନି ଜଣ ବି ଯାଉଛୁ, କିନ୍ତୁ ଆମେ ଟିକେ ହେଭି ଡ୍ରାଇଭର ଆମର ଜଣେ ଅଛି। ଆଉ ଆପଣମାନେ ଯଦି କାର୍ ଫାର୍ ଆଣିକି ଆସିବେ, ପୁରା ବିନ୍ଦାସରେ ଯିବେ। ଏ ବାଇକ୍ ଗଲେ ମୋଟା ମୋଟା ଲୋକ ଯଦି ହେଇଥିବେ, ଟିକେ ପ୍ରୋବ୍ଲେମ୍ ହେବ। ବଢ଼ିଆ ଜାଗାଟା, ପୁରା ହାଇଟ୍, ବହୁତ ହାଇଟ୍, ପାହାଡ଼ ଉପରେ ପାର୍କଟା। ଏଇଟା ତା ଫ୍ରଣ୍ଟ ଗେଟ୍ଟା, ଏଇଟା ହିଁ ଏଣ୍ଟ୍ରି କରିବାକୁ ପଡ଼ିବ। ନଘା ଲାଗୁଛି ଗେଟ୍ଟା, ଆପଣ ଦେଖନ୍ତୁ, I love you Ansupa ଲେଖା ହେଇଛି। ଭିତରେ ଆମର ରହିବା ପାଇଁ ରୁମ୍ ଅଛି, ପୁରା ଛିନଛତର ରୁମ୍। ଆସିବେ, ଖାଲି ଅନଲାଇନ୍ ବୁକିଂ କରିବେ, ରହିବେ। ବର୍ତ୍ତମାନ ଉପର ପାର୍କ ବୁଲା ହେଇଗଲା, ତଳ ପାର୍କକୁ ଏଣ୍ଟ୍ରି। ଏଠି ତ ସବୁ ଛୋଟ ପିଲାଙ୍କୁ ଆଣିକି ଆସିଲେ ମାନେ ସିଏ ଡଲ୍ ଫଲ୍ ରଖିବେନି। ଆପଣ ପଇସା ବଞ୍ଚେଇବେ ଯଦି ଛୋଟ ପିଲାକୁ ଆଣିବେ। ଡାହାଣକୁ ପୁରା, ଡାହାଣକୁ, ପୁରା ଡାହାଣକୁ ପୁରଉନୁ। ପାର୍କିଂ ପ୍ଲେସ୍, ଗାଡ଼ି ଥୁଆ ହବ।
ଆପଣ ଯେତେ ଗାଡ଼ି ରଖିପାରିବେ।
ଯେତେ ଗାଡ଼ି ରଖିବେ, ବିରାଟ ବଡ଼ ଜାଗା, କିଛି ଅସୁବିଧା ନାହିଁ। ବର୍ତ୍ତମାନ ପାଇଁ ଗାଡ଼ି ରଖିକି ଷ୍ଟାଣ୍ଡରୁ ଓହ୍ଲେଇଲି, ଗାଡ଼ି ଟିକେଟ୍ କରିକି ଭିତରକୁ ଏଣ୍ଟ୍ରି କରିବି। ଚାଲନ୍ତୁ ଦେଖିବା, ଅଲଗା ପ୍ରକାର ଜାଗା, ମାଇଣ୍ଡ ଫ୍ରେଶ୍ ହେଇଯିବ ପୁରା। ଆସ। ଏଇ କଣ୍ଢେଇ ଫଣ୍ଡେଇ ଆଡ଼େ ବୁଲେଇକି ଟିକେ ଦେଖେଇବେ। ଆମେ ମନ ଇଚ୍ଛା ବୁଲେଇକି ଦେଖେଇବେ। ସେଥିପାଇଁ ମୁଁ ମ୍ୟୁଜିକ୍ ପକଉନି। ବର୍ତ୍ତମାନ ପାଇଁ ଗେଟ୍ ଭିତରକୁ ଏଣ୍ଟ୍ରି କରିକି ଯାଉଛୁ। ଏଇଟା ତା ଫ୍ରଣ୍ଟଟା ଦେଖନ୍ତୁ, କି ପ୍ରକାର ସୁନ୍ଦର ହେଇଛି। ସେଠି ବି ଭୋଜି କରିବେ, ମାଇଣ୍ଡ ଫ୍ରେଶ୍ କରିବେ। ୟା ଭିତରକୁ ଆସିବେ, ଏଣ୍ଟ୍ରି କରିବେ, ପାର୍କଟା ବୁଲିବେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଏଇଟା ହେଲା ୱାଚ୍ ଟାୱାର। ଆସିବେ, ୟା ଉପରକୁ ଯିବେ, ବୁଲିବେ ଆଉ ଟୋଟାଲ ଲୋକେସନଟା ଦେଖିବେ। ଛିନଛତର ପୁରା ହେଇଛି। ଭାଇମାନେ ଆସିବେ, ଆପଣ ଏନ୍ଜୟ ଯଦି ନ କରିବେ, କମେଣ୍ଟରେ ମୋତେ ଶୋଧିଲେ ବି ମୋର କିଛି କହିବାର ନାହିଁ। ଦେଖିବେ, ଛିନଛତର ଜାଗା। ଆସନ୍ତୁ ଯିବା। ବଢ଼ିଆ ବଢ଼ିଆ ଚଢ଼େଇ ବି ଆସୁଛନ୍ତି ଏଇଠି। ଦେଖ ନଦୀଟା।
ଦେଖନ୍ତୁ ଏଠାକାର ଭିଉ।
ଏଠାକାର ଭିଉ ସୌନ୍ଦର୍ଯ୍ୟରେ, ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ। ଆପଣମାନେ ଆସିବେ, ଆନନ୍ଦିତ କରିବେ, ମନ ପୁରା ଖୁସି। ଗାର୍ଡେନ ଗାର୍ଡେନ ଦିଲ ଯଦି ନ ହବ।
ସେଇଠି ଶୁଆ ବସିଛି ସେଇଟା।
ଏଟା ତ ଶୁଆ ବସିଛି, ଯୋଡ଼େ ଶୁଆ, କିନ୍ତୁ ଉଡ଼ିକି ଯାଉନାହାନ୍ତି, କ'ଣ ପାଇଁ କେଜାଣି। ପାର୍କ ଯୋଉ ଗେଟ୍ ମୁହଁରେ ପଚାରିଲେ ଜଣା ପଡ଼ିବ।
ରେଡ଼ି।
ଛୋଟ ପିଲାଙ୍କ ଦୋଳି କିନ୍ତୁ ଖେଳିବାକୁ ବଢ଼ିଆ ମଜା ଲାଗୁଛି। ସବୁ ପ୍ରକାର ଦୋଳି ପଡ଼ିଛି, ସବୁଥିରେ ଟିକେ ଟିକେ ଖେଳିଦେବା।
ନା, ଆଇଛି ଯେହେତୁ ମନଟା ଦୁଃଖ ହବନି ଦୋଳି ନ ଖେଳିଲେ? ଆସିବେ ଆପଣମାନେ, ଖେଳିବେ, ଏନ୍ଜୟ କରିବେ। ଆକୁ ଖାଲି ଲାଜ ଲାଗୁଛି। ଅତି ଗୋଟେ ମୋବାଇଲ କନ କନ ଗୁଗୁଲିଟା। ଏଇଟା ବି ବଢ଼ିଆ ଦୋଳିଟା, ଛୋଟ ପିଲାଙ୍କ ଦୋଳି, କିନ୍ତୁ ଆମକୁ ବହୁତ ମଜା ଲାଗୁଛି ଖେଳିବାକୁ। ଖାସ କରି ଝିଅମାନେ, ଦିଦିମାନେ ଆସିଲେ ଏନ୍ଜୟ କରିବେ ବହୁତ, କାହିଁକିନା ଦୋଳିଟା ତାଙ୍କ ପାଇଁ ବହୁତ ବଢ଼ିଆ। ଆଉ ଏଇଟା ବୁଲେଇବାକୁ କେହି ନାହାନ୍ତି, ନିଜେ ଖାଲି ଗୋଡ଼ରେ ପେଲିକି ବୁଲେଇବି, ନହେଲେ ଗୋଡ଼ ପାଉନି ତଳକୁ, କ'ଣ କରିବି? ବଢ଼ିଆ, ରେଡ଼ି, ଚାଲ। ମୋ ସାଙ୍ଗର ଦୋଳି ଖେଳିବାକୁ ଇଚ୍ଛା ହେଲା, ସେ ଖେଳୁଛି। ସେ ତ ଦିନକୁ ଦିନ ଛୁଆ ହେଇଯାଉଛି। ଏ ଇନଷ୍ଟାର ଗୋଟେ ବଡ଼ ୟୁଜର, ତାର 40K ଲାଗିଛି। ଆପଣମାନେ ଦେଖନ୍ତୁ, ଏଇଟା ହେଲା ବୋଟିଂ ପ୍ଲେସ୍। ବୋଟ୍ ଲାଗିଛି ସବୁ ଏଇଠି ସାଇଡ଼୍ରେ। ପାଣିଟା ପୁରା କ୍ଲିନ୍ ହେଇଯାଇଛି। ବହୁତ ଚଢ଼େଇ ଆସୁଛନ୍ତି ବୁଲିବାକୁ ବାହାରୁ। ବଢ଼ିଆ ଜାଗାଟା, ଲୋକ ବି ଏଇଠି ବୁଲୁଥିବେ, ଦୂରରେ ଅଛନ୍ତି, ଦେଖାଯାଉନି। ଆସିବେ, ବୋଟ୍ରେ ବୁଲିବେ, ଏନ୍ଜୟ କରିବେ, ମାଇଣ୍ଡ ଫ୍ରେଶ୍ ହେବ ପୁରା। ଗୋଟେ ଛୋଟ ସିଡ଼ି କରାହେଇଛି ବାଉଁଶରେ, ଭଲ ଲାଗୁଛି ବି। ବହୁତ ଚଢ଼େଇ ଆସୁଛନ୍ତି କିନ୍ତୁ ବାହାରୁ ଉଡ଼ିବାକୁ। ସକାଳ ମର୍ଣ୍ଣିଂ ଟାଇମ୍ରେ ଆଇଲେ ଦେଖିବାକୁ ମିଳିବ। ଚାଲି ଚାଲି ଥକିଯିବେ, ବହୁତ ବଡ଼ ଏରିଆ। ବାଉଁଶ ପ୍ଲେସ୍ଟା ବଢ଼ିଆ ଲାଗୁଛି, ଦେଖିବେ ଏଇଠି ଛିଡ଼ା ହେଇକି ମର୍ଣ୍ଣିଂରୁ ନହେଲେ ସନ୍ଧ୍ୟା ଟାଇମ୍ରେ ବଢ଼ିଆ ଲାଗିବ। ଏଇଠି ବୋଟିଂରେ ବୁଲୁଛନ୍ତି ଭାଇମାନେ, ବଢ଼ିଆ ହେଇଛି। ମର୍ଣ୍ଣିଂରୁ ବଢ଼ିଆ ବଢ଼ିଆ ଭେରାଇଟି ଚଢ଼େଇ ଆସୁଛନ୍ତି। ଓ, କଣ ଲାଗୁଛି ରେ। ତାହେଲେ ନେକ୍ସଟ ଯିବା ଆମର ନେକ୍ସଟ ବୁଲିବାକୁ ଯେଉଁ କରୁଛନ୍ତି ବାଉଁଶ ଘର। ଏଇଟା ତ ବନ୍ଦ ଅଛି, ଭାଙ୍ଗି ଭାଙ୍ଗି ଯାଇଛି ବୋଧେ, ବନ୍ଦ ଅଛି। ଆର ଆଗ ନେକ୍ସଟଟାକୁ ଯିବା। ଆସିବେ, ଏନ୍ଜୟ କରିବେ, ଭିଡ଼ିଓ ଫିଡ଼ିଓ ବନେଇବେ, ମାଇଣ୍ଡ ଫ୍ରେଶ୍ କରିବେ, କଷ ଲାଗିବ ଭାଇ। ଯେଉଁମାନେ ବି ଆସନ୍ତି, ଆସିନାହାନ୍ତି ଆଜି ପର୍ଯ୍ୟନ୍ତ, ଜଲ୍ଦି ଆସନ୍ତୁ। କ'ଣ ଆଉଛି ବ୍ୟାକଗ୍ରାଉଣ୍ଡ, କଷ ଲାଗୁଛି। ମୋ ସାଙ୍ଗ ଜଣେ ପ୍ରାକୃତିକ ପରିବେଶର ମଜା ନେଉଛି। ସେ ଗୋଟେ ଇନଷ୍ଟା ଷ୍ଟାର, ଭଲ ୟୁଜର। ତାଙ୍କୁ ପଚାରିବା କେମିତି ଲାଗୁଛି। କେମିତି ଲାଗୁଛି ସାଙ୍ଗ ବୁଲିବାକୁ? ଲାଜ କରନି, କୁହ।
ଭଲ ଲାଗୁଛି ଆଉ।
ଭଲ ଲାଗୁଛି ନୁହଁ, ତମେ ଏମିତି ଲାଜ କରିକି କହିଲେ ହବନି। ମାଇଣ୍ଡ ଫ୍ରେ ଖୋଲା ମନରେ କୁହ।
ସେ ଭାଇଙ୍କୁ ପଚାରୁନ।
ସେ ଭାଇକି ତ ପଚାରିବା, ତମେ ଆଗ କୁହ।
ହଁ, ଭଲ ଲାଗୁଛି।
ହଁ, ଲାଜ ଲାଗୁଛି ଜଣା ପଡୁଛି। ଆଉ ଭାଇ, ତମକୁ କେମିତି ଲାଗୁଛି ବୁଲିବାକୁ? ଟିକେ କୁହ କେମିତି ଲାଗୁଛି।
ଭଲ ଲାଗୁଛି, ଭଲ ପରିବେଶ, ବୁଲିବାକୁ ଆସ, ଭଲ ଲାଗିବ। ଆଉ ଭଲ ଜାଗା ଅଛି ବୁଲିବା ପାଇଁ, ଆଉ ଭଲ ଭଲ ଦୋଳି ଅଛି ଖେଳିବା ପାଇଁ ଆପଣ
ଯାହା ହଉ। ଆଉ ଲଭର୍ସ ମାନେ ଯଦି ଆସିବେ, ସେଠି ଏଇଠି 2 ଜଣ ବସିକି ଦେଖନ୍ତୁ, ଏମିତି ଆସିକି ବସିବେ, କେହି ବି ଦେଖିପାରିବେନି। ସମସ୍ତେ ଏନ୍ଜୟ କରୁଛନ୍ତି ଦୋଳି ଖେଳିକି। ଦେଖୁଥିବେ କେତେ ଲୋକ ଆସିଲେ। ଆମେ ଆସିଲା ବେଳେ କେହି ବି ଆସିନଥିଲେ, ଏବେ ବହୁତ ଆସିଲେଣି, ସମସ୍ତେ ହିଁ ଦୋଳି ଖେଳୁଛନ୍ତି। ଆପଣମାନେ ଆସନ୍ତୁ, ପୁରା ମଜା ନିଅନ୍ତୁ, ଭୋଜି କରିବେ ସେଠି, ଏଠିକି ଆସିବେ, ଏନ୍ଜୟ କରିବେ, ଉପର ପାର୍କକୁ ଯିବେ, ଆହୁରି ଏନ୍ଜୟ କରିବେ, କଷ ଲାଗିବ। ଯେଉଁମାନେ ଆସିନାହାନ୍ତି ଜଲ୍ଦି ଜଲ୍ଦି ଆସନ୍ତୁ, ନହେଲେ ଥଣ୍ଡାରେ ମଜାର ଅନୁଭୂତି ପାଇପାରିବେନି। ଓ କି ଗଛ ଲାଗିଛି, ପ୍ରକୃତରେ ଦିଲ ଖୁସି।
ବାହାଘର ମଣ୍ଡପଟା।
ଦେଖନ୍ତୁ, ଭୋଜି କରିବାର ସବୁ ଠିକଣା ଦିଆହେଇଛି।
ଆସିବେ ଏଇଠି, ଭିଡ଼ିଓ କରିବେ, ଭୋଜି କରିବେ, ଏନ୍ଜୟ କରିବେ, ବୁଲିବେ, ସବୁ କିଛି ସୁବିଧା ଅଛି।